ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଦୀପଶିଖା। ଦୀପଶିଖା ଏହା ହେଉଛି ଗୋଟିଏ ଏକାଙ୍କିକା। ଏହାର କବି ହେଉଛନ୍ତି ଡକ୍ଟର ବିଜୟ କୁମାର ଶତପଥୀ। ଆମେ କବି ଡକ୍ଟର ବିଜୟ କୁମାର ଶତପଥୀଙ୍କ ବିଷୟରେ କିଛି ଜାଣିବା। 1952 ମସିହା ଅକ୍ଟୋବର ମାସ 19 ତାରିଖରେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ଜନ୍ମ। ସେ ଜଣେ ପ୍ରସିଦ୍ଧ ନାଟ୍ୟକାର ହିସାବରେ ବେଶ ଜଣାଶୁଣା। ତାଙ୍କ ଦ୍ୱାରା ରଚିତ ନାଟକ ବିଷାଦବୃତ୍ତର କାହାଣୀ, କର୍ଣ୍ଣ, ବିବର୍ଣ୍ଣ ସହର, ସୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର, ଏଇ ଯେ ସୂର୍ଯ୍ୟ ଉଏଁ ଓଡ଼ିଆ ନାଟ୍ୟ ଜଗତକୁ ପରିପୃଷ୍ଟ କରିଛି। ତାଙ୍କର ଜନ୍ମ କେବେ ହୋଇଥିଲା? 1952 ମସିହା ଅକ୍ଟୋବର ମାସ 19 ତାରିଖରେ। ସେ ଥିଲେ ଜଣେ ପ୍ରସିଦ୍ଧ ନାଟ୍ୟକାର। ତାଙ୍କ ଦ୍ୱାରା ରଚିତ ନାଟକର ନାମ ହେଲା ବିଷାଦବୃତ୍ତର କାହାଣୀ, କର୍ଣ୍ଣ, ବିବର୍ଣ୍ଣ ସହର, ସୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର ଓ ଏଇ ଯେ ସୂର୍ଯ୍ୟ ଉଏଁ। ଏହି ନାଟକ ସବୁ ଆମ ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛି। ପ୍ରଥମ ଦୃଶ୍ୟ, ହରିପୁର ଗାଁ ମୁଣ୍ଡର ପଡ଼ିଆ। ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲ ଅଫିସ ଘର ଦେଖାଯାଉଛି। ଗାଁ ଲୋକେ ଏଇ ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ତାକୁ କଡ଼ା ଭାଷାରେ ତାଗିଦ କରି କହୁଥାଏ ଜଗୁ ସାହୁ। ତାହେଲେ ଏଠି କ'ଣ ଜାଣିଲ? ହରିପୁର ଗାଁ ମୁଣ୍ଡରେ ହେଉଛି ଗୋଟେ ପଡ଼ିଆ। ସେ ପଡ଼ିଆରେ ଗୋଟିଏ ବରଗଛ ତଳେ ଗୋଟେ ଚା ଦୋକାନ ସେଠି ଅଛି। ତା ଆରପଟରେ କ'ଣ ଅଛି? ଗୋଟେ ସ୍କୁଲ ଅଫିସ ଦେଖାଯାଉଛି ସେଠି। ଗାଁ ଲୋକେ ସେହି ଦୋକାନରୁ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ କିଣିକି ନିଅନ୍ତି। ସେତେବେଳେ ସଞ୍ଜ ହେବାକୁ ଗଲାଣି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଥିଲେ। ତାଙ୍କ ଦୋକାନ ଆଗରେ ଦୁଇ ଜଣ ଲୋକ ବସି ଚା ପିଉଥିଲେ। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଢ଼େଇରେ ବରା ଛାଣୁଛି। କଢ଼ାରେ ତେଲ ପଡ଼ିଛି, ସେଥିରେ ସେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ସେ ସେଇ ଦୋକାନରେ ପିଲାଟି କାମ କରୁଛି। ସବୁ ଲୋକଙ୍କର ଅଇଁଠା ବାସନ ସେ ଧୁଏ। ତାକୁ କଡ଼ା ଭାଷାରେ ତାଗିଦ କରୁଥାଏ ଜଗୁ ସାହୁ। ଜଗୁ ସାହୁ ସେ ଛୋଟ ପିଲାଟିକୁ ଜୋରରେ କଥା କହି ତାକୁ ତାଗିଦ କରୁଥାଏ। ଏଇଟା ହେଉଛି ସେଇ ପଡ଼ିଆ। ଦେଖ, ଏଇଟା ଗୋଟେ ବରଗଛ। ବରଗଛ ତଳେ ଦେଖ ଗୋଟେ ଦୋକାନ ହୋଇଛି। କିଛି ଲୋକ ବସି ଚାହା ପିଉଛନ୍ତି। ଜଗୁ ସାହୁ ବସି ବରା ଛାଣୁଛି। ଛୋଟ ପିଲାଟି ବାସନ ଧୋଉଛି। ଜଗୁ: ଶୋଇପଡ଼ିଲୁ ନା କ'ଣ ବେ ରତନା? ଟିକେ ଫୁର୍ତ୍ତି ହ, ଅଳସୁଆ କୋଉଠିକାର। ପୁଣି ଛେକେ ଚାହା ବସିବ ପରା। ଜଗୁ ସାହୁ ତାକୁ କ'ଣ କହୁଛି ଛୋଟ ପିଲାଟିକୁ? କ'ଣ ଏତେ ଅଳସୁଆ? ଫୁର୍ତ୍ତି ଫୁର୍ତ୍ତି କାମ କର, ମାନେ ଜଲ୍ଦି ଜଲ୍ଦି କାମ କର, ପୁଣି ଆଉ ଥରେ ଚାହା ବସିବ। ରତନା: ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ତା ପିଲାଟିର ନାଁ ଥିଲା ରତନା। ସେ କହୁଛି ସରି ଆସିଲାଣି, ମୁଁ ସାରି ଦେଇକି ଯାଉଛି। ଜଗୁ: ବଦମାସ ଟୋକା, ବସିକି ଯାଉ ଖାଉଥା ସେଇଠି। ପହର ହେଲା ଯାଉଛି ଯାଉଛି ହେଉଛି। ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ତୋର କାମଦାମକୁ ଜମାରୁ ନିଘା ନାହିଁ। ବସ୍ ପରା ଲାଗିଯିବ। ଏଇଛୁଣିଆ କେତେ କାମ ବାକି ପଡ଼ିବ। ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି ଏଁ? ତାହେଲେ ଜଗୁ ସେ ଛୋଟ ପିଲା ରତନାକୁ କ'ଣ କହୁଛି? ବଦମାସ, ସେଇଠି ବସିକି ଯାଉ ଖାଉଥା। ମାନେ ସେଇଠି ସେ ବସିକି ଯେଉଁ ସେତେବେଳେ ଧୋଉଛି, ସେଇଥିପାଇଁ ତାକୁ କହିଲା ସେଇଠି ବସିକି ଯାଉ ଖାଉଥା। କହିଲା ପହର ହେଲା, ବହୁତ ସମୟ ହେଲା, ଯାଉଛି ଯାଉଛି ଖାଲି ହେଉଛି। ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ସେ କ'ଣ କହିଲା? ତୁ ଖାଲି ପେଟେ ନେଖା ଖାଉଛୁ, ଆଉ କିଛି ନୁହେଁ, ତୋର କାମ ଦାମକୁ ଜମା ମନ ନାହିଁ। ହେଲେ ବସ୍ ଆସିଯିବ, ବସ୍ ଆସିଲେ ଲୋକ ବଢ଼ିଯିବେ। ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି? ତୁ ଏମିତି ଧୀରେ ଧୀରେ କାମ କରିଲେ ଦୋକାନ କେମିତି ଚାଲିବ? ରତନା: ଗିଲାସ ଥାଳିଆ ଗୁଡ଼ା ଧୋଉଛି ବାବୁ, ଧୋଇ ଦେଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏବେ ମୁଁ ଗିଲାସ ଥାଳିଆ ଗୁଡ଼ା ସବୁ ଧୋଉଛି, ଧୋଇ ସାରିଲେ ଚୁଲିରେ ଯାଇ ଚାହା ବସେଇବି। ଜଗୁ ରାଗି ଯାଇଛି, ଧମକ ଦେଇ, ଚୁପ୍, ବଡ଼ି ବଡ଼ି କଥା କହୁଛି।
ଜଗୁ ସେଟା ରାଗି ଯାଇଛି, ରାଗି ତାକୁ ଧମକ ଦେଲା ଭଳିଆ କ'ଣ କହିଛି? ଚୁପ୍, ବେଶୀ ବଡ଼ ବଡ଼ କଥା କହୁଛୁ। ରତନା ରାଗି ଯାଇଛି, ଗ୍ଲାସ୍ ଧୋଇବା ଛାଡ଼ି ଜଗୁ ସାହୁକୁ କରୁଣ ଭାଷାରେ ଚାହିଁ, ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ ବାବୁ। ରତନା ରାଗି ଯାଇଛି, ଗ୍ଲାସ୍ ଧୋଇବା ଛାଡ଼ି ଜଗୁ ସାହୁକୁ କରୁଣ ଭାବରେ ଚାହିଁ କହିଲା କ'ଣ? ନାଇଁ ନାଇଁ, ବସ୍ ଆସିବା ଆଗରୁ ମୁଁ ସବୁ କାମ ସାରିଦେବି, ମୋତେ ଆଜି ଟିକେ ଜଲ୍ଦି ଛାଡ଼ିଦେବ। ଜଗୁ, ଚଞ୍ଚଳ ଛାଡ଼ିଦେବି କାହିଁକି? କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ଜଗୁ କ'ଣ କହୁଛି ଛୋଟ ପିଲାଟିକୁ ବା ରତନାକୁ? କାହିଁକି ଛାଡ଼ିଦେବି, ତୁ କ'ଣ ଯାତ୍ରା ଦେଖିବାକୁ ଯିବୁ କି? ରତନା, ନାଇଁ ବାବୁ, ମୋ ବାପା ଦେହ ଭଲ ନାହିଁ, 4 ଦିନ ହେବ ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା କ'ଣ ଦିଟା ରାନ୍ଧି ତାକୁ ଦେବି। ଡାକ୍ତରଖାନାରୁ ଔଷଧ ଆଣିଥିଲି। ମୁଁ ସକାଳେ ଆସିଲା ବେଳେ ସେ କନ୍ଥା ଘୋଡ଼େଇ ହୋଇ ଶୋଇଥିଲେ। ଔଷଧଟା ଦେଇପାରିନି, କ'ଣ କରୁଥିବ କେଜାଣି ଏବେ। ତାହେଲେ ରତନା କ'ଣ କହୁଛି? ନାଇଁ ବାବୁ, ମୋ ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କୁ ଜ୍ୱର ହୋଇଛି। ମୁଁ ସକାଳେ ଆସିଲା ବେଳେ ସେ କନ୍ଥା ଘୋଡ଼େଇ ହୋଇ ଶୋଇଥିଲେ। ଡାକ୍ତରଖାନାରୁ ମୁଁ ଔଷଧ ଆଣିଥିଲି, ମୁଁ ତାଙ୍କୁ ଗଲେ କ'ଣ ଦିଟା ରୋଷେଇ କରିକି ଦେବି ଖାଇବା ପାଇଁ। ଜଗୁ ବରା ଛାଣିବାରେ ମନ ଦେଇଥିଲା। ରତନାର କଥା ଶୁଣି ଚିହିଁକି ଉଠିଛି। ପୁଣି ମୁହଁ ଉପରେ ଜବାବ ଦଉଛୁ, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। କର୍ମ କୋଢ଼ି କୋଉଠିକାର, ଖାଲି ଘରକୁ ପଳେଇବାରେ ମନ, ମାଗଣାଟାରେ ତୋତେ ଏଠି ପୋଷିବି। କହିବା ଭିତରେ ରତନାର ନିକଟବର୍ତ୍ତୀ ହୋଇସାରିଲାଣି। ଜାଣିଲେ ଜଗୁ। ତାହେଲେ ଜଗୁ କ'ଣ କହୁଛି ରତନାକୁ? ବରା ଛାଣିବାରେ ତାର ମନ ଥିଲା। ସେ ଯେତେବେଳେ ରତନାର କଥା ଶୁଣିଲା, ସାଙ୍ଗେ ସାଙ୍ଗେ ଚେଇଁକି ଉଠିଲା, ମାନେ ଆଶ୍ଚର୍ଯ୍ୟ ହୋଇ ଉଠି ପଡ଼ିଲା। ପୁଣି ମୁହଁ ଉପରେ ଜବାବ ଦଉଛୁ, କହିଲା ପୁଣି ତୁ ମୁହଁକୁ ମୁହଁ ଦେଇ କଥାବାର୍ତ୍ତା କରୁଛୁ, ବେଶ ତ ବନେଇ ଚୁନେଇ କଥା କହୁଛୁ। କହିଲା କଥାବାର୍ତ୍ତାରେ ବନେଇ ଚୁନେଇ କହୁଛୁ, କର୍ମ କୋଢ଼ି କୋଉଠିକାର, ଖାଲି ଘରକୁ ପଳେଇବାରେ ମନ, ମାଗଣାରେ ତତେ କ'ଣ ଏଠି ପୋଷିବି, ତ କ'ଣ ଖାଲି ମାଗଣାରେ ପୋଷିବି? ଏତିକି କଥା କହିଲା ବେଳକୁ ସେ ଆସି ତା ପାଖ ପହଞ୍ଚି ସାରିଲାଣି, ରତନାର ପାଖ ସେ ପହଞ୍ଚି ସାରିଲାଣି। ରତନା କହିଲା, ନାଇଁ ବାବୁ, ତୁମେ ଯାହା କହିବ କରିବି, ହେଲେ ଆଜି ଟିକେ ସଅଳ ନଗଲେ। ତ ରତନା କ'ଣ କହୁଛି? ନାଇଁ ବାବୁ, ଆପଣ ଯାହା କାମ କହିବେ ମୁଁ ତାହା କରିଦେବି, କିନ୍ତୁ ଆଜି ମୋତେ ଟିକେ ସଅଳ ଯିବି। ସଅଳ ମାନେ ଶୀଘ୍ର। ଜଗୁ ରାଗିଯାଇ ରତନା ଗାଲରେ ଚାପୁଡ଼ାଏ ଦେଇଛି। ପୁଣି ମୋ ମୁହଁ ଉପରେ କଥା, ଚିହ୍ନିଛୁ ନା ମୋତେ? ଦେଖୁଛୁ ତ ଏଇ ତତଲା ତେଲ କଢ଼େଇକି, ବେଶୀ ବକ୍ ବକ୍ କଲେ ତୋ ମୁହଁକୁ ନେଇ ମାରିଦେବି ସେଇ ତେଲ କଡ଼ାରେ। ଆରେ କ'ଣ ବୋଲି ପାଇଲୁ କି ମୋତେ? ରତନା ମାଡ଼ ଖାଇ ବିକଳ ହୋଇ କାନ୍ଦୁଥାଏ। ଦୋକାନର ପିଣ୍ଡାର ଗୋଟିଏ କଣରେ ଛିଡ଼ା ହୋଇଥାଏ। ଏତିକିବେଳେ ପହଞ୍ଚିଛନ୍ତି ସେ ଗାଁ ମାଇନର ସ୍କୁଲ ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ସେ ହାତରେ ଧରିଥାନ୍ତି ସଉଦାପତ୍ରର ବ୍ୟାଗଟିଏ। ତାହେଲେ ଜଗୁ ରାଗିଯାଇ ସେ ପିଲାଟିକୁ କ'ଣ କହିଲା? ରାଗିଯାଇ ରତନାକୁ ଚାପୁଡ଼ାଏ ମାରିଲା। ମୋ ମୁହଁ ଉପରେ ତୁ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା ମୋତେ? ରାଗିଯାଇ କ'ଣ କହିଲେ? ଏଇ ତତଲା ଯେଉଁ କଢ଼ା ଅଛି, ତେଲ ଅଛି, ଯାଇକି ସେଥିରେ ମୁହଁଟାକୁ ମୁଁ ନାଇଦେବି। କ'ଣ ବୋଲି ପାଇଲୁ କି ମୋତେ? ଏମିତି ତାକୁ କହି ଗାଳି ଦେଉଛନ୍ତି। ପିଲାଟି ତାର କାନ୍ଦୁଥାଏ, ଦୋକାନ ପିଣ୍ଡା କଣରେ ବସି ସେ ତାର କାନ୍ଦୁଥାଏ। ସେହି ସମୟରେ ଗୋଟିଏ ଶିକ୍ଷକ ଆସିଲେ, ତାଙ୍କ ନାଁ ଥିଲା ରଘୁନାଥ ଦଳବେହେରା। ସେ ହାତରେ ଧରିଥିଲେ କ'ଣ? ସଉଦାପତ୍ରର ବ୍ୟାଗଟିଏ। ରଘୁନାଥ, ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ? ତାହେଲେ ସେଇ ରଘୁ ଯେ ଶିକ୍ଷକ ଅଛନ୍ତି, ସେ କ'ଣ କହିଲେ? ମୋତେ ଟିକେ ଗରମ କ୍ଷୀର ମିଳିବ? ଜଗୁ, ହଁ ହେଇଛି ଆଜ୍ଞା, କାହା ଦେହ ଖରାପ ହେଇଛି ନା କ'ଣ? ତ ଜଗୁ କହୁଛନ୍ତି କ'ଣ? ହଁ, ଗରମ କ୍ଷୀର ଅଛି, କାହାର କ'ଣ ଦେହ ଖରାପ ହେଇଛି କି ଗରମ କ୍ଷୀର ନେବେ? ରଘୁନାଥ, ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜ୍ୱର ଜମାରୁ ଓହ୍ଲାଉନି, ଏଠି ଚିକିତ୍ସା ଚାଲିଛି। କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠାଇବାକୁ ହେବ। ସାହୁଏ, ତୁମେ ବୋତଲଟିଏ ରଖ, ଅଧ ଲିଟର କ୍ଷୀର ପୂରେଇ ଟିକେ ହଷ୍ଟେଲକୁ ପଠାଇଦେବ। ଜ୍ୱରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଙ୍କ ହାତକୁ ପଇସା ବଢ଼େଇ ଦେଇଛନ୍ତି। ଏତିକିବେଳେ ରତନାର ଚାପା କାନ୍ଦ ତାଙ୍କ କାନରେ ପଡ଼ିଲା। କିଏ କାନ୍ଦୁଛି ବୁଝି ନପାରି ସାହୁଙ୍କୁ ପଚାରିଛି, ସାହୁଏ, କିଏ କାନ୍ଦିବା ପରି ଜଣାପଡ଼ୁଛି? କିଏ କାନ୍ଦୁଛି ସେଠି? ତାହେଲେ ରଘୁନାଥ ତାଙ୍କ ଦୋକାନ ଆଗରେ ଆସି ପହଞ୍ଚିଲେ। ତ କ'ଣ କହିଲେ? ମଧୁବନ ଗାଁର ପିଲାଟିଏ ବିପିନ, ସେ ହଷ୍ଟେଲରେ ତାକୁ ଜ୍ୱର ହୋଇଛି, ସେ ବେମାରରେ ପଡ଼ିଛି, ଦେହରୁ ଜ୍ୱର ତାର ଛାଡ଼ୁନାହିଁ, ଏଠି ମଧ୍ୟ ଚିକିତ୍ସା କରାଯାଉଛି, ସେ କ୍ଷୀର ରୁଟି ଖାଇବ। ଆପଣଙ୍କୁ ମୁଁ ବୋତଲଟିଏ ଦେଲି, ଆପଣ ଅଧ ଲିଟର କ୍ଷୀର ନେଇ ହଷ୍ଟେଲରେ ପହଞ୍ଚେଇ ଦେବେ। ସେତିକିବେଳେ ସେ ଛୋଟ ପିଲାଟିର କାନ୍ଦ ତାଙ୍କ କାନକୁ ଶୁଭିଲା। ପଚାରିଲେ ସେ ଜଗୁକୁ କିଏ କାନ୍ଦୁଛି ବୋଲି। ଜଗୁ, ସେ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ, ଏ ଟୋକା ହାତରେ ପଠାଇଦେବି।
ସେ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ, ମୁଁ ଏଇ ଛୋଟ ପିଲା ଯିଏ ରତନା, ମୁଁ ଏଇ ଟୋକାଟି ହାତରେ ପଠେଇଦେମି। ରଘୁନାଥ କାନ୍ଦ ଶୁଭୁଥିବା ସ୍ଥାନ ଆଡ଼କୁ ଆଗେଇ ଯାଉ ଯାଉ, ଆରେ କିଏ ସେଠି ଠିଆ ହେଇଛ? ମୁହଁରେ ହାତ ଘୋଡ଼ାଇ ସେଠି ଏମିତି କାନ୍ଦୁଛ କାହିଁକି, କ'ଣ ହୋଇଛି? ପିଲାଟି ପାଖରେ ପହଞ୍ଚି ତା ମୁହଁରୁ ହାତ ଦୁଇଟିକୁ କାଢ଼ି ଦେଇଛନ୍ତି, ଚିହ୍ନି ପାରିଛନ୍ତି ରତନାକୁ। ଏପରି ଅବସ୍ଥାରେ ସାରଙ୍କୁ ହଠାତ୍ ଦେଖିବ ବୋଲି ରତନା ଭାବି ନଥିଲା। କୌଣସି ମତେ ନିଜର ଅବସ୍ଥାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି ସେ। ଲୁହକୁ ଦି ହାତରେ ପୋଛି ସାରଙ୍କ ପାଦ ଛୁଇଁ ପ୍ରଣାମ କରିଛି। କିଛି କହି ନ ପାରି ତଳକୁ ମୁହଁ ପୋତି ଠିଆ ହୋଇ ରହିଛି। ତାହେଲେ ରଘୁନାଥ ଯେତେବେଳେ ସେ ପିଲାଟି ଆଡ଼କୁ ଚାଲିଗଲେ, ଦେଖିଲେ ସେ ସେଠି କାନ୍ଦୁଛି। ତାକୁ ଦେଖିକି ସେ ତାକୁ ଚିହ୍ନି ପକାଇଲେ କି ସେ ରତନା ବୋଲି। ପିଲାଟି ସାରଙ୍କୁ ଦେଖି ତାଙ୍କୁ ପାଦ ଛୁଇଁ ପ୍ରଣାମ କଲା। ତାର ଲୁହକୁ ସେ ପୋଛି ପକାଇଲା। ସାରଙ୍କୁ କିଛି ନ କହିପାରି ତଳକୁ ମୁହଁ ପୋତି ଛିଡ଼ା ହେଲା। ରଘୁନାଥ ସାନ୍ତ୍ୱନା ଦେବା ସ୍ୱରରେ, ଆରେ ତୁ ରତନାଟି, ତୁ କାନ୍ଦୁଛୁ କାହିଁକି ବାପା? ଏଇଠି କାହିଁକି ଆସିଥିଲୁ? ରଘୁନାଥ କହୁଛି କାହାକୁ? ରତନାକୁ। ତୁ ସେଇ ରତନା ତ? ତୁ କାହିଁକି ଏଠିକି ଆସିଛୁ? ତୁ କାହିଁକି କାନ୍ଦୁଛୁ? ଜଗୁ, ସିଏ ମୋ ଦୋକାନରେ ରହି ଏଇ କେଇ ଦିନ ହେଲା କାମଦାମ କରୁଛି ଆଜ୍ଞା। ତାହେଲେ ଜଗୁ କ'ଣ କହୁଛି ରଘୁନାଥ ସାରଙ୍କୁ? ସେଇ ପିଲାଟି ଏଇ କିଛି ଦିନ ହେଲା ମୋ ଦୋକାନରେ ରହି କାମ କରୁଛି। ରଘୁନାଥ, ହେଲା ଯେ, ସେ ଏଠି କାନ୍ଦୁଛି କାହିଁକି? ରତନା ପାଖକୁ ଯାଇ ଆଖିରୁ ତାର ଲୁହ ପୋଛି ଦେଇଛନ୍ତି ସରାଗରେ। କ'ଣ ହେଲା ତୋର? ତୁ ଏଠି କାନ୍ଦୁଛୁ କାହିଁକି ବାପା? ରଘୁନାଥ କହୁଛନ୍ତି କାହାକୁ? ରତନାକୁ। ହେଲା ଯେ, ସେ ତ ଏଇଠି ଅଛି, ହେଲେ କାନ୍ଦୁଛି ସେ କ'ଣ ପାଇଁ? ରତନା ପାଖକୁ ଗଲେ ଆଉ ତାର ଲୁହଟାକୁ ପୋଛିଦେଲେ। ରତନା କୌଣସି ମତେ କୋହ ସମ୍ଭାଳି, ସାହୁଏ ମୋତେ ମାରିଲେ ସାର୍। ରତନା ସେ ଯେଉଁ ଜୋରରେ କାନ୍ଦୁଥିଲା, ନିଜେ ନିଜକୁ ସମ୍ଭାଳିଲା। ତାପରେ କ'ଣ କଲା? ମୋତେ ମାରିଲେ ସେ। ରଘୁନାଥ, ସାହୁଏ ମାଇଲେ କାହିଁକି? ତୁ କି ଭୁଲ କଲୁ କି? ରଘୁନାଥ ସାର୍ କହୁଛନ୍ତି, ତୋତେ କ'ଣ ପାଇଁ ମାରିଲେ? ତୁ ଏମିତି କ'ଣ ଭୁଲ କରିଲୁ କି? ରତନା, ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାର ଦେହ ଖରାପ, 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କ'ଣ ଦିଟା ରାନ୍ଧି ଖାଇବାକୁ ଦେବା ଲାଗି ଆଜି ଟିକେ ସଅଳ ଯିବାକୁ କହୁଥିଲି। ମୋତେ ଟିକେ ଆଜି ସଅଳ ଛାଡ଼ିଦେବା ଲାଗି କହିବାରୁ ସାହୁଏ ରାଗିଯାଇ ମୋତେ ମାରିଲେ। ତାହେଲେ ରତନା କ'ଣ କହିଲା? ମୋ ବାପାଙ୍କର ଦେହ ଖରାପ, ମୁଁ ଟିକେ ଘରକୁ ସଅଳ ଯିବି ବୋଲି କହିବାରୁ ମୋତେ ସେ ମାରିଲେ। ଜଗୁ ପ୍ରତିକ୍ରିୟା ପ୍ରକାଶ କରି, ନାଇଁ ମାରିବି କାହିଁକି? ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି। ହେଇଟି କହିଦେଉଛି, କାଲିଠୁ ତୁ ଆଉ ଏ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସରା ପିଲା ରଖିବି। ତାହେଲେ ଜଗୁ କ'ଣ କହିଲା? ନା ନା, ମୁଁ ତୋତେ ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ପୂଜା କରିବି। ତାଙ୍କୁ କହିଲେ ସେ ଆଉ କାଲିଠାରୁ ଦୋକାନକୁ ଆସିପାରିବ ନାହିଁ। ମୁଁ ଆଉ ଅଲଗା ପିଲା ଦେଖିନେମି, ତୁ ଆଉ ମୋ ଦୋକାନ ପିଣ୍ଡା ମାଣ୍ଡିବୁ ନାହିଁ। ରତନା କାକୁତି ମିନତି ହୋଇ, ନାଇଁ ନାଇଁ ବାବୁ, ତୁମେ ସେମିତି କୁହନା। ଏଠାକୁ କାମ କରିବାକୁ ନ ଆଇଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦବ ବୋଲି ମୋ ବାପା ମୋତେ ଆଣି ଏଇଠି ରଖେଇଛନ୍ତି। ଏଠୁ ଚାଲିଗଲେ ମୁଁ କ'ଣ କରିବି? ରତନା କ'ଣ କହିଲା? ନାଇଁ ନାଇଁ, କାକୁତି ମିନତି ହୋଇକି, ନାଇଁ ନାଇଁ, ମୁଁ ମୋତେ କାଢ଼ି ଦିଅନ୍ତୁ ନାହିଁ। ମୋତେ କାଢ଼ିଦେଲେ ଆମେ ବାପ ପୁଅ ଦୁଇ ଜଣ ଖାଇବୁ କ'ଣ? ଖାଇ ପିଇ ଏବଂ 50 ଟଙ୍କା ଦେବେ ବୋଲି ବାପା ମୋତେ ଆଣି ଏଇଠି ରଖିଛନ୍ତି। ଏଠୁ ଯଦି ମୁଁ ଚାଲିଯିବି ତାହେଲେ ଆମେ କ'ଣ କରିବୁ? ଜଗୁ, ତୁ ଯାହା କର, ମୋର ସେଥିରେ କ'ଣ ଅଛି? ମୁଁ କିନ୍ତୁ ତୋତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର। ଜଗୁ ମନା କଲା, ତୁ ତୋର ଯାହା କରୁଛୁ କର, କିନ୍ତୁ ମୁଁ ତୋତେ ଆଉ ଏଠି ରଖିବି ନାହିଁ। ରଘୁନାଥ ପରିସ୍ଥିତିରେ ଗୁରୁତ୍ୱକୁ ଅନୁଭବ କରି ଓ ରତନା ପ୍ରତି ସମ୍ବେଦନଶୀଳ ହୋଇ, ଥାଉ ସାହୁଏ, ତୁମେ ଆଉ ରାଗନା, ପିଲାଟିକୁ ଆଉ ଗାଳି ଦିଅନି। ତା ମୁହଁକୁ ଦେଖିଲେ ତ ଦୟା ଆସୁଛି, ତୁମକୁ କ'ଣ ଦୟା ଲାଗୁନି? ଜଗୁ, ତା ବାପା ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ଏ ଟୋକାକୁ ମୁଁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଲି ବୋଲି ୟାକୁ ରଖିଥିଲି ନା। ସାହୁ ମନର ରାଗ ତଥାପି କମି ନଥାଏ। ଜଗୁ ତା ମନର ରାଗ ଆହୁରି କମି ନଥାଏ। ସେ କ'ଣ କହୁଛି? ତା ଏମାନଙ୍କର ଅବସ୍ଥା ଦେଖି ମୁଁ ୟାକୁ ଦୋକାନରେ ରଖିଥିଲି। ରଘୁନାଥ ଜଗୁ ସାହୁଙ୍କୁ ବୁଝାଇ ଭଙ୍ଗୀରେ, ସାହୁ, ଏ ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତନାଟି ଛୋଟ ପିଲାଟିଏ, କେତେ ଅବା ତାର ବୟସ? ତା ବୟସରେ ପିଲା ଖେଳାବୁଲା କରିବେ, ପାଠଶାଠ ପଢ଼ିବେ, ଭଲମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରିପାଖରେ ଦୁନିଆକୁ ବୁଝିବେ। ରଘୁନାଥ ସେ ଜଗୁକୁ ବୁଝାଉଛନ୍ତି, ଏ ଅବସ୍ଥାରେ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି, ପାଠ ପଢ଼ୁଛନ୍ତି, ଭଲମନ୍ଦ କିଛି ଜାଣୁଛନ୍ତି, କିନ୍ତୁ ଇଏ ସେମିତି ନୁହଁ। ଚାରିପାଖର ଦୁନିଆକୁ ସେ ବୁଝିନାହିଁ, ଛୋଟ ପିଲାଟିଏ। ଜଗୁ, ହଁ, ସେ କଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ଜଗୁ କହୁଛି, ହଁ, ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ମୁଁ କ'ଣ କରିପାରିବି? ରଘୁନାଥ, ସାହୁଏ, ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର।
ଏ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଆଙ୍କର, ସମାଜରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର। ସାର୍ କ'ଣ କହୁଛନ୍ତି? ସାହୁଏ, ଖାଲି ତୁମର କେବଳ କର୍ତ୍ତବ୍ୟ ନୁହେଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଛୋଟ ପିଲାମାନଙ୍କୁ ଜନ୍ମ ଦେଇ ବାପା ମାଆଙ୍କର, ସମାଜରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର, ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି। ଜଗୁ, ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକେ ଏଥିରେ ମୁଣ୍ଡ ପୂରେଇବା କାହିଁକି? ଜଗୁ କ'ଣ କହୁଛି? ଯଦି ଏମାନଙ୍କର ଦାୟିତ୍ୱ ସରକାର ନେଇପାରିବ, ତାହେଲେ ଆମେ କାହିଁକି ଏଥିରେ ମୁଣ୍ଡ ପୂରେଇବା? ରଘୁନାଥ, ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତୁମେ ଜାଣିଛ ବୋଧହୁଏ, ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ଏମାନଙ୍କର ମୌଳିକ ଅଧିକାର। ଏଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ନ ପଢ଼ିଲେ ପୁଣି ଜାଣିବେ କେମିତି? ରଘୁନାଥ କ'ଣ କହୁଛନ୍ତି? ସରକାରଙ୍କ ଉପରେ ସବୁ ଛାଡ଼ିଦେବା ଠିକ୍ ନୁହେଁ। ଆମେ ଯଦି ବାପା ମା ହେଇକି ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବା ନାହିଁ, ତାହେଲେ ସେମାନେ ଜାଣିବେ କ'ଣ, ଶିଖିବେ କେମିତି? ପାଠ ପଢ଼ିବା ହେଉଛି ଏମାନଙ୍କର ମୌଳିକ ଅଧିକାର। ଜଗୁ, ସେ କଥା ଠିକ୍ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କାହିଁ କହୁଛନ୍ତି? ଜଗୁ କ'ଣ କହୁଛି ସାରଙ୍କୁ? ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ମୋ ପାଖରେ ଏସବୁ କଥା କହିବେ କାହିଁକି? ରଘୁନାଥ, ବୁଝିଲୁ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ି ହେଲେ ଭବିଷ୍ୟତରେ ଆମ ଦେଶ ଗଢ଼ିବ। ଅଥଚ ତୁମେ ଏମାନଙ୍କ ମୂଲ୍ୟ ବୁଝିପାରୁନା। ତାକୁ ଆଣି ଚାହା ଦୋକାନରେ ଖଟଉଛ, ମାଡ଼ ଗାଳି ଦେଉଛ। ଏଇଟା ଜମା ଠିକ୍ କଥା ନୁହେଁ ସାହୁଏ। ରଘୁନାଥ ସାର୍ କ'ଣ କହୁଛନ୍ତି ଜଗୁକୁ? ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନଙ୍କ ପାଇଁ ଆମ ଦେଶ ଗଢ଼ି ଉଠିବ। ଅଥଚ ଆପଣ ବୁଝିପାରୁନାହାନ୍ତି। ଚାହା ଦୋକାନରେ ଆଣି ଖଟଉଛନ୍ତି ଆଉ ତାଙ୍କୁ ମାଡ଼ ଗାଳି ଦେଉଛନ୍ତି। ଏକଥା ଜମା ଠିକ୍ ନୁହେଁ। ଜଗୁ, ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମୋତେ ଦେବେ। ହକ୍ ପଇସା ଦଉଛି, ତାକୁ ଦିପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କୋଉଠି ଦୋଷ ରହିଲା କହିଲେ? ଜଗୁ କହୁଛି, ମୁଁ ତାଙ୍କୁ ହକ୍ ପଇସା ଦଉଛି, ମୁଁ କ'ଣ ତାକୁ ଦିପଦ କହିବିନି? କାମ ଭୁଲ କଲେ କ'ଣ ତାକୁ ମୁଁ ଦିପଦ କହିବିନି? କାମରେ ଟିକେ ଢିଲା କଲେ କ'ଣ ମାଡ଼ ଖାଇବନି? ଏଇ କଥା ସେ ସାରଙ୍କୁ କହୁଛି। ରଘୁନାଥ, ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ। ଜଗୁ, ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ସାର୍ କହୁଛନ୍ତି, ଆପଣ ଦୋଷ ନୁହେଁ, ଅପରାଧ ବି କରିଛନ୍ତି। ଜଗୁ କହୁଛି, କ'ଣ ଅପରାଧ? ମୁଁ କ'ଣ ଅପରାଧ କଲି? ରଘୁନାଥ, ତୁମେ ଜାଣିଛ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାମାନଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଫଜିତ ଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ରଘୁନାଥ କ'ଣ କହୁଛନ୍ତି? 14 ବର୍ଷର କମ୍ ବୟସ ପିଲାମାନଙ୍କୁ ଆମେ କୌଣସି ଜାଗାରେ ଶ୍ରମିକ ଭାବରେ ଖଟେଇ ପାରିବା ନାହିଁ। ଏମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଦେବା, ଶ୍ରମିକ ଭାବରେ ଖଟେଇବା କଥା ନୁହେଁ। ଅଥଚ ଆପଣ ତାହା କରୁଛନ୍ତି। ଏହା ହେଉଛି ଏକ ଅପରାଧ ନୁହେଁ ତ ଆଉ କ'ଣ? ଆପଣ ଆଇନକୁ ଅମାନ୍ୟ କରୁଛନ୍ତି। ଜଗୁ, ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ରଘୁନାଥ, ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କରୁଛ। ଅଳ୍ପ ବୟସରେ ପିଲାଙ୍କୁ କାମରେ ଖଟେଇବା ପରେ ଏକ ବେଇମାନ କାମ। ତୁମ କାମକୁ କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ଫୁଟି ଆସୁଥିବା ଫୁଲ କଢ଼କୁ ଜବରଦସ୍ତ ଗଛରୁ ଛିଡ଼େଇ ଗୋଡ଼ରେ ଦଳି ପକାଇବା ଯାହା, ଏ ଛୋଟ ପିଲାକୁ ପାଠ ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେଇଆ। କ'ଣ କହୁଛନ୍ତି? ଅଳ୍ପ ବୟସର ପିଲାମାନଙ୍କୁ ଖଟେଇବା ହେଉଛି ଏକ ବେଇମାନ କାମ। ଏହା ହେଉଛି ଏକ ଅପରାଧ କାମ, ଆଇନ ଅମାନ୍ୟ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ତୁମର କେମିତି କାମ ହେଇଯିବ ସେଇଆ ତୁମେ ଚାହୁଁଛ, ଆଉ କିଛି ତୁମେ ଜାଣିପାରୁନ। ତୁମେ ଫୁଟି ଆସୁଥିବା ଗୋଟିଏ ଫୁଲକୁ ଆଣ, ସେଇ କଢ଼କୁ ଆଣି ଆମେ ଯଦି ଛିଡ଼େଇକି ଗୋଡ଼ରେ ଦଳିଦେବା, ତାହା କ'ଣ ଫୁଟି ପାରିବ? ଫୁଟି ପାରିବ ନାହିଁ। ଏଇ ଛୋଟ ପିଲାଟିର ପାଠ ପଢ଼ିବାର ବୟସରେ ଆମେ ଯଦି ତାକୁ ଶ୍ରମିକ ଭାବରେ କାମ କରିବା, ତାହେଲେ ସେମାନେ ଆଉ କ'ଣ ଜାଣିବେ? ଜଗୁ, ମୁଁ କ'ଣ ଛାଙ୍କୁ ତାକୁ କାମରେ ଲଗାଇଛି? ତା ବାପା ମୋତେ କୁହାବୋଲା କରିବାରୁ ସିଏ ନା ଟୋକାକୁ ମୁଁ କାମ ଦେଇଛି। ଜଗୁ କ'ଣ କହୁଛି? ମୁଁ କ'ଣ ମୋ ଇଚ୍ଛାରେ ତାକୁ କାମରେ ଲଗାଇ? ତା ବାପା ମୋତେ କୁହାବୋଲା କରିବାରୁ ମୁଁ ତାକୁ କାମରେ ଲଗାଇ ଦେଇଛି। ରଘୁନାଥ, ଜାଣିଛ ସାହୁଏ, ଦାମ ଗଛେଇତର ଏ ପିଲାଟି ରତନା ପାଠପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗପିଲାଙ୍କ ପାଖରୁ ଶୁଣିଥିଲି, ଏହାର ମାଆଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗଛେଇତ ୟାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା।
ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ, କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ରଘୁନାଥ କ'ଣ କହୁଛନ୍ତି? ଜାଣିଛ ସାହୁଏ, ଦାମ ଗଛେଇର ଏଇ ପିଲାଟି ରତନା। ତାହେଲେ ରତନାର ବାପା ନାଁ କ'ଣ? ଦାମ ଗଛେଇ। ପାଠ ପଢ଼ାରେ ହେଉଛି ବିଚକ୍ଷଣ, ଭଲ ପାଠ ପଢ଼େ। ସପ୍ତମ ଶ୍ରେଣୀରେ ସାରା ଜିଲ୍ଲାରେ ସେ ଫାଷ୍ଟ ରହିଥିଲା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଗଲା ନାହିଁ, ଅଷ୍ଟମ ଶ୍ରେଣୀରେ ନାଁ ଲେଖିଲା ନାହିଁ। କିନ୍ତୁ ତାର ମାଆଙ୍କର ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ସେ ଶୁଣିଥିଲେ ସାର୍ ସେ ତା ମାମୁଁ ଘରେ ଅଛି ବୋଲି, ଭାବିଥିଲେ ତା ମାମୁଁ ଘରେ ସେ ପାଠ ପଢ଼ୁଛି, କିନ୍ତୁ ତାହା ହେଇପାରିଲା ନାହିଁ। ଆଜି ତାକୁ ସେ ପିଲାଟିକୁ ଦୋକାନରେ ଦେଖିଲେ। ରତନା: ମାମୁଁ ମାଇଁ ବଡ଼ ଅଭାବୀ ଲୋକ। ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିବି ସାର୍? ପୋଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି, ଆଉ କୁଆଡ଼େ ଯିବି? ରତନା କ'ଣ କହୁଛି ସେ ପିଲାଟି? କହୁଛି, ମାମୁଁ ମାଇଁଙ୍କର ବହୁତ ଅଭାବ ଥିଲା। ସେଠାରେ ରହିବା ମୋର ଚଳିବା ଅସୁବିଧା ହେଲା। କେତେ ଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ କିଛି ରୋଜଗାର କରିବାର ଆଶାରେ। ସେବେଠୁ ମୁଁ ଏଇ ଦୋକାନରେ ରହିଛି। ମୋତେ ଏଇଠି ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିବି ସାର୍? ପୋଥିରେ ମୋର ଡୋରି ବନ୍ଧା ହେଲା, ମାନେ ବହି ଖାତାରେ ଦଉଡ଼ି ମୁଁ ବାନ୍ଧିଦେଲି। ଆଉ ପାଠ ପଢ଼ିବି ନାହିଁ, ଏଇଠି ମାଡ଼ ଗାଳି ଖାଇକି ପଡ଼ିବି। ରଘୁନାଥ: ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳିମନ୍ଦ ଦେବେ ନାହିଁ କି ମାରଧର କରିବେ ନାହିଁ। ତୋର ନାଁ ପରା ରତନ। ତୁ ପାଠ ପଢ଼ି ସେହି ରତ୍ନ ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା। ଆ ବାପା ମୋ ସାଙ୍ଗରେ। ତାହେଲେ ରଘୁନାଥ କ'ଣ କହିଲେ? ଏମିତି କହନା ରତନା, ଏମିତି ଭାଙ୍ଗି ପଡ଼ନା, ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ସେଇଠି ପାଠ ପଢ଼ିବୁ। ତୋତେ ଆଉ କେହି ମାଡ଼ ଗାଳି ଦେବେ ନାହିଁ କି ମାରଧର କରିବେ ନାହିଁ। ତୋ ନାଁ ପରା ରତନ, ତୁ ରତନ ସନ୍ଧାନ କରିବୁ ପାଠ ପଢ଼ି। ମନ କଷ୍ଟ କରନା, ଆ ବାବା ମୋ ସାଙ୍ଗରେ। ସାର୍ ତାକୁ ତାଙ୍କ ସାଙ୍ଗରେ ନେଇଗଲେ। ରତନାର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ବିସ୍ମିତ ହେଉଥିଲା। ରତନା ଓ ରଘୁନାଥ ବାବୁ ରାସ୍ତାକୁ ବାହାରିବା ବେଳେ ଜଗୁ ସାହୁ ଡାକୁଥିଲା। ଯେତେବେଳେ ରତନାର ହାତ ଧରି ସାର୍ ତାଙ୍କ ବାରଣ୍ଡାରୁ ବାହାରକୁ ନେଇଗଲେ, ସେତେବେଳେ ଜଗୁ ସାହୁ ସେମାନଙ୍କୁ ଦେଖି ବିସ୍ମିତ ହୋଇଗଲା ଆଉ ତାଙ୍କୁ ଡାକିଲା। ଦ୍ୱିତୀୟ ଦୃଶ୍ୟ, କିଛି ଦିନ ପରେ। ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା। ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ କଡ଼କୁ ଠିଆ ହୋଇଛନ୍ତି ରତନା ଓ ତା ପାଖରେ ରତନାର ବାପା ଦାମ ଗଛେଇତ। ପ୍ରଧାନ ଶିକ୍ଷକ ଦାମ ଗଛେଇତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ପାଖରେ ଗୋଟିଏ ଖାଲି ଚଉକି ପଡ଼ିଛି। ତାହେଲେ କ'ଣ ହେଇଛି? ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନାରେ ସେଇଠି କିଏ ବସିଛନ୍ତି? ରଘୁନାଥ ସାର୍ ଦଳବେହେରା ସାର୍ ବସିଛନ୍ତି। ତାଙ୍କର ଗୋଟିଏ କଡ଼କୁ ଠିଆ ହୋଇଛନ୍ତି ରତନା ଓ ତାଙ୍କର ବାପା ଦାମ ଗଛେଇତ। ପ୍ରଧାନ ଶିକ୍ଷକ ଦାମ ଗଛେଇତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ପ୍ରଧାନ ଶିକ୍ଷକ ରତନାର ବାପାଙ୍କ ବିଷୟରେ କହୁଛନ୍ତି। ପାଖରେ ଗୋଟିଏ ଖାଲି ଚୌକି ହିଁ ପଡ଼ିଥିଲା। ରଘୁନାଥ: ରତନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି। ତୁମର ଆଉ ଅସୁବିଧା କ'ଣ? ଦାମ ହେଉଛି ରତନାର ବାପା। ରତନାର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମକୁ ଏକା ଏକା ପାରୁନି। ମୁଁ କହୁଥିଲି କ'ଣ କି, ମୂଲ ପାଣିକି ଚାଲିଗଲା ପରେ ରତନା ଘରବାଡ଼ି ଟିକେ ଦେଖନ୍ତା, ଗାଈଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। ରଘୁନାଥ କ'ଣ କହୁଛନ୍ତି? ରତନା ତ ଭଲ ପଢ଼େ, ବୃତ୍ତି ମଧ୍ୟ ପାଉଛି, ଆଉ ପୁଣି ଅସୁବିଧା ଏଥିରେ କୋଉଠି ରହିଲା? ତା ବାପା କ'ଣ କହିଲେ? ରତନାର ମା ଯେତେବେଳେ ମରିଗଲା, ମୁଁ ସବୁ ମୋର ଉଜୁଡ଼ି ଯାଇଛି। ମୁଁ ଏକୁଟିଆ ଲୋକ, ମୁଁ କାମକୁ ଗଲା ପରେ ସବୁ କାମ ମୁଁ ଏକା ପାରୁନାହିଁ। ମୁଁ କହୁଥିଲି କ'ଣ କି, ମୁଁ ମୂଳ ପାଣିକି ଚାଲିଗଲା ପରେ ରତନା ଘର ବାଡ଼ିକି ଟିକେ ଦେଖନ୍ତା, ଗାଈ ଗୋରୁ କଥା ବୁଝନ୍ତା, ବାଡ଼ିରେ ପନିପରିବା ଲଗାନ୍ତା। ତ ମୁଁ ଯେତେବେଳେ କାମକୁ ଚାଲିଯିବି, ମୂଲ ଲାଗିବାକୁ ଚାଲିଯିବି, ସେତେବେଳେ ରତନା ଟିକେ ଘର କାମ ବୁଝନ୍ତା। ରଘୁନାଥ: ରତନାକୁ ମୁଁ କହିଦେଉଛି, ଛୁଟି ଦିନମାନଙ୍କରେ ସେ ହଷ୍ଟେଲରୁ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ତାହେଲେ ରଘୁନାଥ ସାର୍ କ'ଣ କହିଲେ? ମୁଁ ରତନାକୁ କହିଦେଉଛି ଯେ ତା ଛୁଟି ପଡ଼ିଯିବ, ହଷ୍ଟେଲରୁ ସେ ଯିବ, ଆପଣଙ୍କୁ କାମରେ ସାହାଯ୍ୟ କରିବ। ଦାମ: କ'ଣ କରିବି ଆଜ୍ଞା, ପେଟ କଷ୍ଟକୁ ସହି ନପାରି ସିନା ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି। ନହେଲେ କୋଉ ବାପ ନା ଚାହେଁ ତା ପୁଅ ଝିଅ ସୁଖରେ ରୁହନ୍ତୁ ନାହିଁ, ପାଠ ପଢ଼ନ୍ତୁ ବୋଲି। ତା ବାପା କ'ଣ କହୁଛନ୍ତି? କଷ୍ଟ ସହି ନପାରି ସିନା ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି, ହେଲେ କୋଉ ବାପ ଚାହେଁ କି ତାଙ୍କ ପୁଅ ଝିଅ ପାଠ ପଢ଼ନ୍ତୁନି ବୋଲି? ରଘୁନାଥ: ସେଇ କଥା ତ ମୁଁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ହେବ।
ଏକଥା ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତା ପ୍ରତିଭାକୁ ତୁମେ ହତାଦର କରନା। ଜାଣିଛ ନା ଦାମ, ହାଇସ୍କୁଲରେ ହେଡ଼ମାଷ୍ଟର ମୋତେ ପରା କାଲି କହୁଥିଲେ ରତନା ଆମ ସ୍କୁଲର ନାଁ ରଖିବ। ପାଠପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତା'ର ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ। ଆଉ ସେଥିରେ ପୁଣି ଗଛେଇ, ତୁମେ କହୁଛ କ'ଣ ନା ତା'ର ପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ? ତୁମେ ଏଥିରେ ବାଧା ଦିଅନା ଦାମ। ତାକୁ ଉଠିବାକୁ ଦିଅ। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି। ଆମେ କେବଳ ଅଗ୍ନି ସଂଯୋଗ କରିବା। ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପଶିଖାର ସେହି ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ। ରଘୁନାଥ ସାର୍ କ'ଣ କହୁଛନ୍ତି? ସେଇ କଥା ତ ମୁଁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ କିଛି ଦୁଃଖ ମଧ୍ୟ ଅବଶ୍ୟ ସହିବାକୁ ହେବ। ଏଇ କଞ୍ଚା ବୟସରୁ ତାକୁ ଶ୍ରମିକ ଭଳି ଖଟାଇବା, ତା ପ୍ରତିଭାକୁ ତୁମେ ହତାଦର କରିଦେଉଛ। ଦାମ ସ୍କୁଲରେ ଭଲ ପଢ଼ୁଛି, ମୋତେ ଏହା ହେଡ଼ମାଷ୍ଟର କହୁଥିଲେ। ଏଇ କଥା ରଘୁନାଥ ସାର୍ ତାଙ୍କ ବାପା ଦାମକୁ କହୁଛନ୍ତି। ତାର ପାଠପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ସେ ଆଗରେ ଅଛି। ତା ଭଳି ପିଲା ଆମ ଖଣ୍ଡମଣ୍ଡଳରେ ମଧ୍ୟ ନାହାନ୍ତି। ତାକୁ ପାଠପଢ଼ାରେ ବାଧା ଦିଅନ୍ତୁ ନାହିଁ। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ଅଛି। ଖାଲି ଟିକେ ଆମେ ସାହାଯ୍ୟ କଲେ ସେ ଆଗକୁ ଉଠିପାରିବ। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଏଇଭଳି କଥା କହିକି ରଘୁନାଥ ତାର ବାପା ଦାମକୁ ବୁଝାଉଛନ୍ତି। ଦାମ, ହଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚାହା ଦୋକାନକୁ ଆପଣ ସେଦିନ ପିଲାଟିକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ଆପଣଙ୍କ କଥା ମୁଁ ମାନି ନେଉଛି। ଦାମ ରାଜି ହୋଇଗଲେ। କହିଲେ, ହଉ ଠିକ୍ ଅଛି, ହେଲେ ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚାହା ଦୋକାନରୁ ଆପଣ ପିଲାଟିକୁ ନେଇ ଆସିକି ଏତେ ବାଟରେ ପହଞ୍ଚାଇଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ ଯାହା କଷ୍ଟ ହେଲେ ବି ମୁଁ ତାକୁ ମାନି ନେଉଛି। ଏତିକି ବେଳେ ପହଞ୍ଚିଛନ୍ତି ହାଇସ୍କୁଲର ହେଡ଼ମାଷ୍ଟର ସଦାନନ୍ଦ ମିଶ୍ର। ନିଜ ଆସନକୁ ଉଠିପଡ଼ି ରଘୁନାଥ ତାଙ୍କୁ ପ୍ରଣାମ କରିଛନ୍ତି। ରତନା ଓ ଦାମ ମଧ୍ୟ ପ୍ରଣାମ କରିଛନ୍ତି। ରଘୁନାଥ ଓ ଜଗୁ ସାହୁକୁ ଦୁଇଟି ଚାହା ପଠାଇବାକୁ କହିଛନ୍ତି। ସେତିକି ବେଳେ ତାଙ୍କ ହେଡ଼ମାଷ୍ଟର ଆସି ପହଞ୍ଚିଲେ। ହେଡ଼ମାଷ୍ଟରଙ୍କ ନାଁ ଥିଲା ସଦାନନ୍ଦ ମିଶ୍ର। ହେଡ଼ମାଷ୍ଟରଙ୍କୁ ରଘୁନାଥ, ଦାମ ଓ ରତନା ତିନି ଜଣ ପ୍ରଣାମ କରିଛନ୍ତି। ଜଗୁ ସାହୁକୁ ଦୁଇଟି ଚାହା ପଠାଇବାକୁ କହିଛନ୍ତି। ସଦାନନ୍ଦ ସାର୍ ରତନା ଉଦ୍ଦେଶ୍ୟରେ କହୁଛନ୍ତି, ଆରେ ତତେ ମୁଁ ଖୋଜୁଛି ସ୍କୁଲ ସାରା, ତୁ ଏଇଠି ଅଛୁ ବୋଲି କେମିତି ଜାଣିବି? ସଦାନନ୍ଦ ସାର୍ କ'ଣ କହୁଛି ରତନାକୁ? ତତେ ମୁଁ ସବୁଆଡ଼େ ଖୋଜୁଛି ସ୍କୁଲ ସାରା, ଦେଖିଲାକୁ ତୁ ଏଇଠି ଅଛୁ, ମୁଁ କେମିତି ଜାଣିବି? ରଘୁନାଥ ବସିବା ପାଇଁ ସଦାନନ୍ଦଙ୍କୁ ଅନୁରୋଧ କରି, ସାର୍ ବସନ୍ତୁ, ମୁଁ ରତନାର ବାପାଙ୍କୁ ଡକେଇଥିଲି, ସେ ଆସିଥିଲେ। ଦାମକୁ ଚିହ୍ନେଇ ଦେଲେ। ରତନା ଆଗକୁ ପଢ଼ିବ କି ନ ପଢ଼ିବ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା। ସେଥିପାଇଁ ରତନାକୁ ମଧ୍ୟ ମୁଁ ଏଠାକୁ ଡକାଇଥିଲି। ରଘୁନାଥ କ'ଣ କହୁଛନ୍ତି ସାରଙ୍କୁ? ରତନାର ବାପାଙ୍କୁ ମୁଁ ଡକେଇଥିଲି, ସେ ଆସିଛନ୍ତି। ତା ପଢ଼ା ବିଷୟରେ କିଛି ସିଦ୍ଧାନ୍ତ ନିଆଯିବାର ଥିଲା। ସେଥିପାଇଁ ରତନାକୁ ମୁଁ ମଧ୍ୟ ଏଠିକି ଡକାଇଥିଲି। ସଦାନନ୍ଦ ବିସ୍ମିତ ହୋଇ, କାହିଁକି? ନୀଳରତ୍ନ ଆଉ ନ ପଢ଼ୁ ବୋଲି କ'ଣ ତା ବାପା ଚାହୁଁଛନ୍ତି? ସଦାନନ୍ଦ ସାର୍ ରଘୁନାଥ ସାରଙ୍କ କଥା ଶୁଣିକି ବିସ୍ମିତ ହୋଇଗଲେ। ନୀଳରତ୍ନ ପାଠ ନ ପଢ଼ୁ ବୋଲି କ'ଣ ତା ବାପା ଚାହୁଁଛନ୍ତି? ରଘୁନାଥ, ପୁଅକୁ ପାଠ ପଢ଼ାଇବା ପାଇଁ ତ ବାପା ପାଖରେ ସମ୍ବଳ ନାହିଁ। କିନ୍ତୁ ମୁଁ ତାକୁ ସବୁ ବିଷୟରେ ବୁଝେଇ ଦେଇଛି। ଏବେ ସେ ପୁଅକୁ ଅଧିକ ପଢ଼ାଇବା ପାଇଁ ଆମ ପ୍ରସ୍ତାବରେ ରାଜି ହୋଇଗଲେଣି। ରଘୁନାଥ ସାର୍ କହୁଛନ୍ତି, ତାଙ୍କ ବାପାଙ୍କୁ ମୁଁ ବୁଝେଇ ଦେଇଛି, ସେ ଆମ କଥାରେ ରାଜି ହୋଇଗଲେ। ସଦାନନ୍ଦ, ଖୁବ୍ ଭଲ କଥା। ରଘୁବାବୁ ଓ ଦାମ ଗଛେଇତକୁ ଚାହିଁ, ଖବରଟା ଶୁଣି ଆପଣ ଦୁହେଁ ଖୁସି ହେବେ, ଏଇଲାଗି ଉପର ମହଲାରୁ ଖବରଟା ଆସି ପହଞ୍ଚିଲା। ରଘୁନାଥ, କେଉଁ ଖବର ସାର୍? ସଦାନନ୍ଦ, କିଛି ଦିନ ତଳେ ମଧୁପୁର ହାଇସ୍କୁଲରେ ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ଆମ ନୀଳରତ୍ନ ପ୍ରୋଜେକ୍ଟ ଫାଷ୍ଟ ହୋଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କଠାରୁ ପୁରସ୍କାର ଆଣିବ। ସଦାନନ୍ଦ କ'ଣ କହୁଛନ୍ତି? ମୁଁ ଗୋଟେ ଖୁସି ଖବର ନେଇକି ଆସିଛି, ତାହା ଆପଣ ଶୁଣନ୍ତୁ। ରଘୁନାଥ ସାର୍ କହୁଛନ୍ତି, କ'ଣ ଖବର? କିଛି ଦିନ ତଳେ ତାଙ୍କର ଗୋଟେ ପ୍ରୋଜେକ୍ଟ ମେଳା ହୋଇଥିଲା, ଯେଉଁଥିରେ ନୀଳରତ୍ନ ପ୍ରୋଜେକ୍ଟ ଫାଷ୍ଟ ହୋଇଛି। ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କଠାରୁ ପୁରସ୍କାର ନେଇକି ଆସିବ। ରଘୁନାଥ, ଏ ତ ଖୁବ୍ ଭଲ ଖବର ସାର୍। ନୀଳରତ୍ନ ଆମ ଅଞ୍ଚଳର ନାଁ ରଖିବ, ସ୍କୁଲ ମୁହଁ ଉଜ୍ଜଳ କଲା। ଦାମକୁ ଚାହିଁ, କ'ଣ ଗଛେଇତେ, ଏ ଖବରଟି ଶୁଣି କ'ଣ ଖୁସି ହେଉନ? ରଘୁନାଥ କହୁଛନ୍ତି ତା ବାପାଙ୍କୁ, କ'ଣ ଏ ଖବର ଶୁଣି ଆପଣ ଖୁସି ହେଉନାହାନ୍ତି? ଦାମ, ଖୁବ୍ ଖୁସି ହେଉଛି ଆଜ୍ଞା। ଏତ ସବୁ ଆପଣଙ୍କର ସାହାଯ୍ୟ ଓ କଲ୍ୟାଣର ଫଳ। ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ପିଲାଟି ଭଲ ପଢ଼େ ବୋଲି ତାକୁ ସମସ୍ତେ ଶିକ୍ଷକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି।
ବାପା କ'ଣ କହିଲେ? ଏସବୁ ଆପଣଙ୍କର ସାହାଯ୍ୟ କଲ୍ୟାଣର ଫଳ, ଆପଣଙ୍କର ଋଣ ଏ ଜନ୍ମରେ ମୁଁ ଶୁଝିପାରିବି ନାହିଁ। ସଦାନନ୍ଦ, ନା ଗୋଛା, ସେମିତି କୁହନା। ଏଥିରେ ଋଣ ଦବା ନବାର କଥା ନୁହେଁ। ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ। ନୀଳରତ୍ନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଇଛନ୍ତି। ସଦାନନ୍ଦ କ'ଣ କହୁଛନ୍ତି? ଏସବୁ ଆପଣ କିଛି କୁହନ୍ତୁ ନାହିଁ। ଆମେ ଋଣ ଦବା ନେବାର କଥା ଏଠି କିଛି ବି ନୁହଁ। ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ। ତାର ପ୍ରତିଭା ଅଛି। ସେ କଷ୍ଟ ସହି ପାଠ, ସେ ଦୁଃଖ କଷ୍ଟ କଠିନ ପରିଶ୍ରମର ସହିତ ସେ ବହୁତ ପରିଶ୍ରମ କରି ପାଠ ପଢ଼ୁଛି। ତାର ଉଦ୍ୟମ ସେ ଜାରି ରଖିଛି। ସେ ଭଲ ପାଠ ପଢ଼ୁଛି ବୋଲି ତାକୁ ସରକାର ବୃତ୍ତି ହିଁ ଦେଇଛନ୍ତି। ଦାମ, ଏସବୁ ଆପଣଙ୍କର ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣମାନଙ୍କର ଦୟା ସବୁଦିନ ରହିଥାଉ। ସଦାନନ୍ଦ, ନୀଳରତ୍ନ ଖାଲି ତୁମର ପୁଅ ନୁହେଁ, ସିଏ ମାଇନର ସ୍କୁଲର ହେଡ଼ମାଷ୍ଟର ଏହି ରଘୁବାବୁଙ୍କର ପୁଅ, ମୋରି ପୁଅ ଆଉ ଆମ ମାଟିର ଗୌରବ। ମୋର ବିଶ୍ୱାସ ସେ ଆହୁରି ନାଁ କରିବ, ଆମେ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟିଏ ସୁନ୍ଦର ଫୁଲକୁ ମାଡ଼ି ଚକଟି ନଷ୍ଟ କରି ଦିଆଯିବ କାହିଁକି? ସେ ତାର ସୌରଭ ବିତରଣ କରୁ। ସଦାନନ୍ଦ କହିଲେ, ନା, ସେ ପାଠ ପଢ଼ୁ। ଗୋଟିଏ ସୁନ୍ଦର ଫୁଲକୁ ମାଡ଼ି ନଷ୍ଟ କରିଦେବା କାହିଁକି ଆମେ? ତାର ସୌରଭ ବିତରଣ ସେ କରୁ। ସେ ଆମର ମାଟିର ଗୌରବ। ମୋର ବିଶ୍ୱାସ ସେ ଆହୁରି ମଧ୍ୟ ଆମର ନାଁ କରିବ। ସେ ଖାଲି ଆପଣଙ୍କର ପୁଅ ନୁହେଁ, ସେ ଆମ ରଘୁବାବୁଙ୍କର ପୁଅ, ମୋର ବି ପୁଅ। ରଘୁନାଥ, ଆପଣ ତରବର ଥିବା ପରି ଜଣାପଡ଼ୁଛନ୍ତି। କୁଆଡ଼େ ବାହାରିଛନ୍ତି ନା କ'ଣ? ସଦାନନ୍ଦ, ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲ ଯିବାର ପଡ଼ିବ। ଆଜି ଅପରାହ୍ନରେ ଆମ ସ୍କୁଲରେ ଗୋଟିଏ ସଭାର ଆୟୋଜନ ହେଉଛି। ନୀଳରତ୍ନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବ। ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା ଦିଆଯାଇଛି। ଆମ ଅଞ୍ଚଳରେ ଲୋକମାନଙ୍କୁ ଡକାଯାଇଛି। ନୀଳରତ୍ନ, ତୁ ଆ ମୋ ସାଙ୍ଗରେ। ବିଜ୍ଞାନ ଶିକ୍ଷକ ଲଳିତ ସାରଙ୍କ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନେବୁ। ରଘୁନାଥ ଓ ଦାମ ଉଦ୍ଦେଶ୍ୟରେ, ନୀଳରତ୍ନର ବାପା ତ ଏଠି ଅଛନ୍ତି, ତାଙ୍କୁ ମୋର ନିମନ୍ତ୍ରଣ ରହିଲା। ତାଙ୍କୁ ସାଙ୍ଗରେ ଧରି ରଘୁନାଥ ଆପଣ ସଭାକୁ ଆସିବେ ନିଶ୍ଚୟ। ସଦାନନ୍ଦ ଓ ନୀଳରତ୍ନ ବାହାରିଗଲେ। ସଦାନନ୍ଦ ସାର୍ ନୀଳରତ୍ନକୁ ଧରି ସ୍କୁଲକୁ ପଳେଇଗଲେ। କ'ଣ କହିଲେ? ତାର ଅପରାହ୍ନରେ ଗୋଟିଏ ସଭାର ଆୟୋଜନ ହୋଇଛି। ନୀଳରତ୍ନ ତାର ପ୍ରୋଜେକ୍ଟ ନେଇଛି। ସେ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ବିଷୟରେ ଲୋକମାନଙ୍କୁ ବୁଝେଇବ। ସେଇ ବିଷୟରେ ଟିକେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ବିଜ୍ଞାନ ସାରଙ୍କ ସହିତ କିଛି ପରାମର୍ଶ କରିବା ପାଇଁ ତାଙ୍କୁ ସାର୍ ସ୍କୁଲକୁ ନେଇକି ଚାଲିଗଲେ। ରଘୁନାଥ, ଦେଖିଲ ତ ଗୋଛେଇ, ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳରତ୍ନ। ସେ ଦିନେ ହେବ ଆମ ଦେଶର ଉଜ୍ଜ୍ୱଳ ମଣି। ସେ ମଣିର ତେଜ ଝଲସି ଉଠିବ। ଆମର ନୀଳରତ୍ନ ହେଉଛି ଏକ ଉଜ୍ଜ୍ୱଳ ଶିଖାଦୀପ। ଏତିକିବେଳେ ଜଗୁ ତା 2 କପ୍ ଚା ଧରି ପହଞ୍ଚିଛି। ରଘୁନାଥ ସାର୍ ତାଙ୍କ ବାପାଙ୍କୁ ବୁଝାଉଛନ୍ତି, ଦେଖିଲ ତ, ସେ ଚା ଦୋକାନରେ ମାଡ଼ଗାଳି ଖାଇ କାମ କରୁଥିଲା, ଏବେ ସେ ଆମ ଦେଶର ନାଁ ରଖିବ। ସେ ଆମ ଦେଶର ଉଜ୍ଜ୍ୱଳ ମଣି। ସେ ଆଜି ଆମ ଅଞ୍ଚଳର ନୀଳରତ୍ନ। ସେ ମଣିର ଝଲସି ଉଠିବ। ଆମର ନୀଳରତ୍ନ ହେଉଛି ଏକ ପ୍ରଜ୍ୱଳ ଶିକ୍ଷାଦୀପ। ସେହି ସମୟରେ ସେ ଚାହା କପ୍ ଧରି ଜଗୁ ଆସିକି ପହଞ୍ଚିଲା। ରଘୁନାଥ, ଦେଖିଲୁ ଜଗୁ, ତମେ ସେଦିନ ଯାହାକୁ ମାଡ଼ ମାରୁଥିଲ ସେ ଆଜି ଆମର ଅଞ୍ଚଳର ଗର୍ବ। ଦୀପଶିଖାଟିଏ ପରି ତା ଆଲୋକର ଆମେ ସମସ୍ତେ ଆଲୋକିତ। ଜଗୁ, ଆଜ୍ଞା, କଥାରେ ଅଛି ଗୁଣ ଚିହ୍ନେ ଗୁଣିଆ। ଆପଣ ସିନା ଗୁଣ ଚିହ୍ନିଲେ, ଆମେ ମୂର୍ଖମାନେ ଯଦି ବୁଝନ୍ତୁ ତେବେ ସତରେ ଦେଶ ବଦଳି ଯାଆନ୍ତା ଆଜ୍ଞା। ଜଗୁ ଏଇ କଥା କହୁଛି, ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମେ ସେସବୁ କେମିତି ବୁଝିପାରିବା ନାହିଁ। ଯଦି ଆମେ ସେସବୁ ବୁଝିପାରନ୍ତେ ତାହେଲେ ଦେଶ କିଛି ବଦଳି ଯାଆନ୍ତା। କଥାରେ ଅଛି ଗୁଣ ଚିହ୍ନେ ଗୁଣିଆ। ତାହେଲେ ବିଷୟଟିକୁ ଏବେ ଜାଣିଲ, ବିଷୟଟିକୁ ଆମେ ପଢ଼ିଲେ, ବିଷୟରୁ କ'ଣ ସାରାଂଶ ବୁଝିଲ। ପିଲାଟିଏ ଭଲ ପଢ଼େ ବୋଲି ତାକୁ ସମସ୍ତେ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ପିଲାଟିର ଦୁଃଖ କଷ୍ଟକୁ ସେ ମଧ୍ୟ ଆଡ଼େଇ ଦେଇ ସେ ତାର ପରିଶ୍ରମ କରିଚାଲିଲା। ପରିଶ୍ରମ କରି ତାର ଫଳ ମଧ୍ୟ ସେ ପାଇବ। ଆମେ ଏକାଙ୍କିକା ବିଷୟଟିକୁ ପଢ଼ିଲେ, ବିଷୟଟିକୁ ବୁଝିଲେ, ତା ବିଷୟରେ ଜାଣିଲେ। ଏବେ ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ବିଷୟଟିରେ ସାରାଂଶକୁ ଭଲ ଭାବରେ ବୁଝିବ। ନିଜେ ମଧ୍ୟ ଠିକ୍ ସେମିତି କଠିନ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।